ହାଇ ଗାଇସ୍, ଜୟ ଜଗନ୍ନାଥ। ଯେହେତୁ ଗାଁ ଦୋକାନ ପାଖରେ, ଝିଅ ସବୁବେଳେ ଜିଦି କରେ କୁରକୁରି ଆଣିବା ପାଇଁକା। ଆଜି ନେଇ ଆସିଥିଲା କଟୋରୀ ଆଉ ଟମାଟୋ ଫ୍ଲେଭରର ଗୋଟେ କୁରକୁରି। ଏଇଟା ନୂଆ ଟାଇପ୍ର ଆସିଛି, ମୁଁ ସେଥିପାଇଁ ଟିକେ ଟେଷ୍ଟ କରିବି ବୋଲି ଭାବିଲି। ବହୁତ ଭଲ ଲାଗୁଥିଲା। ଏବେ ପଳେଇ ଆସିଥିଲି ମୁଁ ପଖାଳ ଭାତକୁ, ଯେଉଁଟା ଯେଉଁ ଅଛି କଲରା ଆଳୁ ସିଝା। ତାକୁ କେବଳ ସୋରିଷ ତେଲ, ଲଙ୍କା ପକାଇକି, କଞ୍ଚା ଲଙ୍କା ପକାଇକି ଚକଟିଛି, ଆଉ କିଛି ବି ନୁହଁ, ଆପଣମାନେ ଦେଖିପାରୁଥିବେ। ଆଉ ତା ସହିତ ବାସି ପଖାଳ ଭାତ, ଏଇଟା ଆସନ୍ତା କାଲିର ଭାତ ଇଏ। ତାକୁ ଦେଇଥିଲି ଭାତ, ଗରମ ଭାତକୁ ସେ ହେଉଛି ପାଣିଆଖିଆ ଲୁଣିର ପାଣିଆଖିଆ ମାଛ ତରକାରୀ ସେ ବସିକି ଖାଉଥିଲା, ଭାତ ମାଛ ତରକାରୀ। ତାକୁ ସେପଟେ ଦେଇଦେଲି, ସେ ତ ଖାଇପାରିବନି ଯେହେତୁ ତା ଦେହରେ କଣ୍ଟା ଅଛି। ମୁଁ ଆଗ ପ୍ରଥମେ ମୋର ଧାଉଁ ଧାଉଁ ଖାଇ ଦେଇଥିଲି ପଖାଳ। ମୁଁ ଜାଣିଛି ସେ ଯେ ମାଛ ଖାଇପାରିବନି, ସେଥିପାଇଁ ସେ ବସିଛି, ମୁଁ ତାକୁ ଖୁଆଇଦେବି ବୋଲି ଭାବିଲି। ସେଥିପାଇଁ ମୋ ଖାଇବାଟା ସାରି ଦେଇ ତରବରିଆ ହେଇକି ତାକୁ ବସି ପଡ଼ିଥିଲି ଖୁଆଇବାକୁ। ଦେଖୁନାହାନ୍ତି, ଏପଟେ ମୋର ଖାଇବା ସରିଛି, ମୁଁ ଖାଉଛି। କିଏ ଏମିତି ତୋରାଣିରେ ହାତ ଧୁଏ, ମୁହଁ ଧୁଏ କହିଲେ ସାଙ୍ଗମାନେ? ସେ ଭାବୁଛି ସେଇଟା ପାଣି, ସେଥିପାଇଁ ଆସି ସେଠି ଏମିତି ହଇରାଣ କରୁଛି, ଏମିତି ହଇରାଣ କରୁଛି, ମୁଣ୍ଡ ଖରାପ କରିଦେଉଛି। ଏମିତି କି ତୋରାଣିରେ ମୁହଁ ଧୁଏ? ହେ ଭଗବାନ!